ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମର ଏଇ ଦୁଇଟି ପରୀକ୍ଷାରେ ନିଶ୍ଚୟ ଭାବେ ଭଲ ହୋଇଥିବ। ତେବେ ଆଜି 7 ତାରିଖରେ ଆଜି ହେବାକୁ ଥିବା ପରୀକ୍ଷାରେ ଆମେ କ'ଣ ଦେଖିବା? ତୁମମାନଙ୍କର ସଂସ୍କୃତର ସ୍ୱାମୀ ବିବେକାନନ୍ଦ ଦେଖିବା। ତ ତୁମମାନେ ଜାଣିଛ, ତୁମର ସବୁ ସବଜେକ୍ଟରେ କ'ଣ ହେଉଛି, 50 ମାର୍କ ଲେଖା MCQ ପରୀକ୍ଷା ହେଉଛି। ତ ପିଲାମାନେ, ୟୁଟ୍ୟୁବରେ ଆସିଥିବା ବିଭିନ୍ନ ଫେକ୍ କଣ୍ଟେଣ୍ଟରୁ ଟିକେ ଦୂରେଇ ରୁହ, ଯାହାଫଳରେ ତୁମେମାନେ ତୁମ ପଢ଼ାପଢ଼ିକୁ ଟିକେ ଧ୍ୟାନ ଦେଇପାରିବ। ତା ସହିତ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଦେଖାଯାଉଛି ପରୀକ୍ଷାରେ ପଡ଼ିଯିବ ବୋଲି, ସେଗୁଡ଼ିକ ଆସିବ ନାହିଁ ପିଲାମାନେ। ଖାଲି ସେଗୁଡ଼ିକ ଗୋଟେ ଗୋଟେ MCQ, ଯାହାକୁ ତୁମେମାନେ ପ୍ରାକ୍ଟିସ୍ କରିବ, କିନ୍ତୁ ବାସ୍ତବରେ ସେଇ MCQକୁ ଆସିବ ନାହିଁ। ତ ପିଲାମାନେ ଦେଖ, ଆଜି କ'ଣ ନା ସ୍ୱାମୀ ବିବେକାନନ୍ଦର ଆମେ MCQକୁ ଦେଖିବା, ଯାହାକି ପ୍ରାକ୍ଟିସ୍ ନିମନ୍ତେ ପିଲାମାନେ କରାଯାଇଛି, ଯାହାକି ତୁମେ ପ୍ରାକ୍ଟିସ୍ କରିବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, ମହାମାନବାଃ କୀଦୃଶଃ ସନ୍ତି? କ'ଣ ଦେଲା? ଧାର୍ମିକାଃ, ଧର୍ମପୁରୁଷାଃ, ଦିବ୍ୟପୁରୁଷାଃ, ପୁଣ୍ୟପୁରୁଷାଃ। ମାନେ ମହାମାନବ ମାନେ କିପରି? ତେବେ ଏହାର ଠିକ୍ ଉତ୍ତର ହେବ ସି, ଦିବ୍ୟ ପୁରୁଷାଃ। 2 ନମ୍ବର, ମହାମାନବା କୁତଃ ପୃଥିବୀମ୍ ଅବତରନ୍ତି? ମହାମାନବମାନେ କ'ଣ ପାଇଁ ପୃଥିବୀକୁ ଅବତାର ଗ୍ରହଣ କରନ୍ତି ବା ଜନ୍ମ ନିଅନ୍ତି? କ'ଣ? ହିମାଳୟତ, ବୈକୁଣ୍ଠତ, ଆକାଶାତ, ଅମରଧାମ। ମାନେ କେଉଁଠୁ ଆସିକି ଜନ୍ମ ନିଅନ୍ତି? ତେଣୁ ଠିକ୍ ଉତ୍ତର ହେବ ଡି, ଅମରଧାମ। ସେହିପରି 3 ନମ୍ବର ପ୍ରଶ୍ନ, ବିବେକାନନ୍ଦ କୁତ୍ର ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାଂ ଭବନ୍ତି? କ'ଣ? ମହାକାଶେ, ଯୋଗକାଶେ, ନଭାସି ଧରାୟାମ। ତେବେ ଏହାର ଠିକ୍ ଉତ୍ତର ହେବ ବି, ଯୋଗକାଶେ। ସେହିପରି 4 ନମ୍ବର, କହ ଜ୍ୟୋତିପୁରୁଷ? କିଏ ଜ୍ୟୋତିପୁରୁଷ ଅଟନ୍ତି? ତେଣୁ ପାଠ ନାଁ କ'ଣ? ବିବେକାନନ୍ଦ। ତେଣୁ ଅପସନ୍ ଗୁଡ଼ିକ ଦେଖିନେବା, ବିବେକାନନ୍ଦ, ବି ରାମାନନ୍ଦ, ରାମକୃଷ୍ଣ, ବିଶ୍ୱନାଥ। ତେବେ ଅପସନ୍ ହେବ ଏ, ବିବେକାନନ୍ଦ ଜ୍ୟୋତିପୁରୁଷ ଭବିଷ୍ୟତି। ସେହିପରିକା 5 ନମ୍ବର, କୁତ୍ର ଜୀବନପୋତଂ ବାହ୍ୟତଃ ଜନନା କୁଳମାନ୍ୟତୁ ବିବେକାନନ୍ଦସ୍ୟ ନିର୍ଦ୍ଦେଶୟତି? କ'ଣ ଅପସନ୍ ଦେଲା? ମହାସାଗରେ, ସଂସାର ସାଗରେ, ଅଜ୍ଞାନ ଅନ୍ଧକାରେ, ଦୁଃଖ ସାଗରେ। ତା ଅର୍ଥ ଦେଲା କୁତ୍ର ଜୀବନ ପ୍ରଥମ ବାହ୍ୟତ, କେଉଁ ଜୀବନରେ ମାନେ ବିବେକାନନ୍ଦ ଲୋକମାନଙ୍କୁ ବାହାର ଆସିବାକୁ କହିଛନ୍ତି? ତେଣୁ ଠିକ୍ ଉତ୍ତର ହେବ ବି, ସଂସାର ସାଗରରେ। 6, ମହାମାନବା ମହତ୍ କାର୍ଯ୍ୟ ସାଧିତ୍ୱଂ ପୁନଃ କୁତ୍ର ପ୍ରଗଚ୍ଛନ୍ତି? ତା ଅର୍ଥ କ'ଣ? ମହାମାନବମାନେ ବା ମହାପୁରୁଷମାନେ ଯେଉଁ କାର୍ଯ୍ୟ ପାଇଁ ଆସନ୍ତି, ସେ କାର୍ଯ୍ୟ କରିସାରିଲା ପରେ ପୁଣି ଥରେ କେଉଁଠାକୁ ଫେରିଯାଆନ୍ତି? କ'ଣ ନା ଆସନ୍ତି କେଉଁଠାରୁ ଦେଖିଥିଲେ? ଅମରଧାମ ଆସନ୍ତି। ତେଣୁ ଏହାର ଦେଖ, ଅପସନ୍ ଅମରଧାମ କେଉଁଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ, ଅମରଧାମ ହେବ ଠିକ୍ ଉତ୍ତର। 7 ନମ୍ବର, ସେପରି 7 ନମ୍ବର ପ୍ରଶ୍ନ ଦେଖ, ଯୋଗ ଜନ୍ମ ତସ୍ୟ କୀଦୃଶଃ ବାଣୀ ଧରାପୃଷ୍ଠଂ ପବିତ୍ର କରୋତି? ଦିବ୍ୟାଃ, ପବିତ୍ରାଃ, ସ୍ୱର୍ଗୀୟାଃ, ଅମୃତା। ମାନେ ଯୋଗ ଜନ୍ମମାନଙ୍କର କେଉଁ ପ୍ରକାର ବାଣୀ ଧରାପୃଷ୍ଠକୁ ପବିତ୍ର କରିଦିଏ ସେମାନଙ୍କ ବାଣୀ? ତେଣୁ ଠିକ୍ ଉତ୍ତର ହେବ ଅମୃତ ବାଣୀ। ସେହିପରି କସ୍ମିନ ଖ୍ରୀଷ୍ଟାବ୍ଦେ ବିବେକାନନ୍ଦସ୍ୟ ଜନ୍ମ ଅଭବତ୍? କେଉଁ ଖ୍ରୀଷ୍ଟାବ୍ଦରେ ବିବେକାନନ୍ଦର ଜନ୍ମ ହୋଇଥିଲା? କ'ଣ ଦେଲା ଅପସନ୍? 1893 ଦେଲା, ସେହିପରି 1863 ଦେଲା, 1902 ଦେଲା, 1862 ଦେଲା। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ପିଲାମାନେ? ନା 1863। ସେହିପରିକା 9 ନମ୍ବର ଦେଖ, କସ୍ମିନ ନଗରେ ବିବେକାନନ୍ଦସ୍ୟ ଜନ୍ମ ଅଭବତ୍? କେଉଁ ନଗରୀରେ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା? କଲିକତା ନଗରେ, ଦିଲ୍ଲୀ ନଗରେ, ମଥୁରା ନଗରେ, ରାମକୃଷ୍ଣ ନଗରେ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, କଲିକତା ନଗରେ। 10 ନମ୍ବର, ବିବେକାନନ୍ଦସ୍ୟ ପିତୁଃ ନାମ କିମ୍? ବିବେକାନନ୍ଦଙ୍କର ବାପାଙ୍କର ନାମ କ'ଣ ଥିଲା? ବିଶ୍ୱନାଥ, କାଶୀନାଥ, ବଦ୍ରୀନାଥ, ରାମକୃଷ୍ଣ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ବିଶ୍ୱନାଥ। 11 ନମ୍ବର, ବିବେକାନନ୍ଦସ୍ୟ ମାତୁଃ ନାମ କିମ୍? ବାପାଙ୍କ ନାମ ଦେଖିଲେ, ମାଆଙ୍କ ନାମ କ'ଣ ନା ମହେଶ୍ୱରୀ ଦେବୀ, ବିଶ୍ୱବେଶୀ ଦେବୀ, ତ୍ରିପୁରେଶ୍ୱରୀ ଦେବୀ, ଭୁବନେଶ୍ୱରୀ ଦେବୀ। ତେବେ ଠିକ୍ ଉତ୍ତର ହେବ ଡି, ଭୁବନେଶ୍ୱରୀ ଦେବୀ। 12 ନମ୍ବର, ବିବେକାନନ୍ଦସ୍ୟ ମାତା କୀଦୃଶଃ ଆସୀତ୍? ବିବେକାନନ୍ଦଙ୍କର ମାଆଙ୍କ ଗୁଣାବଳୀ କ'ଣ ଥିଲା? କ'ଣ ନା ପୁଣ୍ୟଗର୍ଭା ଥିଲେ, ସ୍ୱର୍ଗଗର୍ଭା ଥିଲେ, ସେହିପରି ରତ୍ନଗର୍ଭା ଥିଲେ, ପୂର୍ଣ୍ଣଗର୍ଭା ଥିଲେ। ତେଣୁ ଦେଖ, ଏହାର ଠିକ୍ ଉତ୍ତର ହେବ ସି, ରତ୍ନଗର୍ଭା ଥିଲେ। ତେଣୁ 12ର ସି ହେବ ଠିକ୍ ଉତ୍ତର। ତେବେ ସେହିପରି ପିଲାମାନେ ଦେଖ, 13 ନମ୍ବର ପ୍ରଶ୍ନ, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍ ଆସୀତ୍? ବିବେକାନନ୍ଦଙ୍କର ବାଲ୍ୟ ନାମ ବା ପିଲାଦିନ ନାମ କ'ଣ ଥିଲା? ରାମନାଥ, ନରେନ୍ଦ୍ରନାଥ, କାଶୀନାଥ, ତାରକନାଥ। ତେବେ ଠିକ୍ ଉତ୍ତର ହେବ ବି, ନରେନ୍ଦ୍ରନାଥ। 14, ମାତା ସ୍ନେହେନ ବିବେକାନନ୍ଦ କିମ୍ ଆହୂତବାନ୍? ମାତା ସ୍ନେହରେ ବିବେକାନନ୍ଦକୁ କ'ଣ ଡାକୁଥିଲେ? ବିଲୁ, ବୁଲୁ, ନୀଲୁ, କୁଲୁ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, ବିଲୁ ଡାକୁଥିଲେ। 15 ନମ୍ବର, ଆଜୀବନ ପବିତ୍ର ଭବ ଇତି କହ କା ବିମାନଂ ଅବଦତ୍? ତା ଅର୍ଥ କ'ଣ? ଆଜୀବନ ପବିତ୍ର ହେବ କିଏ? ପ୍ରଥମ ଦେଲା କହ ମାନେ କିଏ, ମାନେ ଆଉ କ'ଣ ଦେଲା ନା କା ବିବେକାନନ୍ଦ ଅବବନ୍ତ, କିଏ ବିବେକାନନ୍ଦକୁ କହିଥିଲେ? କ'ଣ? ପିତା, ମାତା, ଭ୍ରାତା, ଗୁରୁ। ତେବେ ଏହାର ଠିକ୍ ଉତ୍ତର ହେବ ବି ମାତା, ମାନେ ତାଙ୍କ ନିଜ ମା ତାଙ୍କୁ ଏହି ଉକ୍ତିଟି କହିଥିଲେ। 16, ବାଲ୍ୟାଦ୍ ବିବେକାନନ୍ଦ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଚ ଆସୀତ୍। ତେବେ କ'ଣ ହେବ? ଧନ ପିପାସୁ, ମାନ ପିପାସୁ, ଜ୍ଞାନ ପିପାସୁ, ଅର୍ଥ ପିପାସୁ। ତେବେ ପିଲାମାନେ, ପ୍ରଶ୍ନଟି ବୁଝିପାରିଲ? ବାଲ୍ୟାଦ୍ ବିବେକାନନ୍ଦ, ବିବେକାନନ୍ଦ କ'ଣ ପାଇଁ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଅଧିକ ଆଗ୍ରହ ହେଉଥିଲେ? କ'ଣ ପାଇଁ ନା ସେ ଜ୍ଞାନ ପିପାସୁ ଥିଲେ ବା ନିର୍ଦ୍ଦିଷ୍ଟ ଜ୍ଞାନର ଅଧିକାରୀ ହେବା ପାଇଁ ସେ ଚାହୁଁଥିଲେ। 17, କସ୍ୟ ଅନୁସନ୍ଧାନ ବିବେକାନନ୍ଦ ବ୍ୟାକୁଳ ଅଭବତ। କାହାର ଅନୁସନ୍ଧାନ ବା କାହାକୁ ଖୋଜିବା ପାଇଁ ବିବେକାନନ୍ଦ ବ୍ୟାକୁଳ ହୋଇ ଉଠିଲେ? ଈଶ୍ୱରସ୍ୟ, ଧର୍ମସ୍ୟ, ମୂର୍ଖସ୍ୟ, ଜ୍ଞାନସ୍ୟ। ତେବେ ଠିକ୍ ଉତ୍ତର ହେବ ଈଶ୍ୱରସ୍ୟ, ଅପସନ୍ ଏ ହେବ ଠିକ୍ ଉତ୍ତର। 18, ଶ୍ରୀମାନ ମହାଶୟ ଭଗବାନ ଡେସ୍ ଦୃଷ୍ଟବାନ। ହେ ଶ୍ରୀମାନ ମହାଶୟ ବା ଆଜ୍ଞା, ଆପଣ କ'ଣ ଦେଖିଛନ୍ତି କି? କାହାକୁ ଦେଖିଛନ୍ତି? ଭଗବତୀ, ଦେବ, ଦେବୀ, ଭଗବତ। ତେବେ ଏହାର ଠିକ୍ ଉତ୍ତର ହେବ ଭଗବନ୍ତ। ଭଗବନ୍ତ ମାନେ ଈଶ୍ୱରଙ୍କୁ ଆପଣ କ'ଣ ଦେଖିଛନ୍ତି କି? 19, ହମ୍ ଦୃଷ୍ଟବାନସି ଇତି କହ ଉତ୍ତର। ହଁ, ମୁଁ ଦେଖିଛି, ଏଇଟା କିଏ କହିଥିଲେ? ମାତା, ପିତା, ରାମକୃଷ୍ଣ, ବିଶ୍ୱନାଥ। ତେବେ ଏ ଉକ୍ତିଟି କିଏ କହିଥିଲେ? ତାଙ୍କ ନିଜ ଗୁରୁ କହିଥିଲେ। ତେବେ ଗୁରୁଙ୍କ ନାମ କ'ଣ ଜାଣିଛ ତୁମେ? ରାମକୃଷ୍ଣ ପରମହଂସ ଜାଣିଛ। ତେବେ ଅପସନ୍ ସି ହେବ ରାମକୃଷ୍ଣ। 20 ନମ୍ବର, ବିବେକାନନ୍ଦସ୍ୟ କସ୍ମିନ ପୂର୍ଣ୍ଣ ବିଶ୍ୱାସ ଜାତଃ। ବିବେକାନନ୍ଦଙ୍କ କାହା ଉପରେ ପୂର୍ଣ୍ଣ ବିଶ୍ୱାସ ଆସିଥିଲା? ତେବେ ଥିଲା କ'ଣ ଅପସନ୍? ରାମକୃଷ୍ଣ, ବିଶ୍ୱନାଥ, ନରେନ୍ଦ୍ରନାଥ, ମାତରୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ରାମକୃଷ୍ଣ। କେତେବେଳେ ଆସିଥିଲା ନା ଯେତେବେଳେ ଦେଖ 19 ନମ୍ବର ଦେଲା ହମ୍ ଦୃଷ୍ଟବାନ ଅଛି, ହଁ ମୁଁ ଭଗବାନଙ୍କୁ ଦେଖିଛି। ଏହି ଉକ୍ତିଟି ଯେତେବେଳେ ଶୁଣିଲେ ତାପରେ ସେ କ'ଣ କଲେ ନା ତୁମକୁ ଯେପରି ମୁଁ ଏବେ ଦେଖିଲି ସେହିପରି ମୁଁ ଭଗବାନଙ୍କୁ ଦେଖିଛି। ଏ ଉକ୍ତିଟି ଯେତେବେଳେ ଶୁଣିଲେ ସେତେବେଳେ ବିବେକାନନ୍ଦଙ୍କର ଆଉ ରାମକୃଷ୍ଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆସିଥିଲା। ସେହିପରି ଦେଖ 21 ନମ୍ବର, ବିବେକାନନ୍ଦ କହ ଗୁରୁ ରୂପଣ ସ୍ୱୀକୃତବାନ। ତେବେ ଦେଖ ପିଲାମାନେ, ଗୁରୁମାନଙ୍କର ବିଷୟରେ ମାନେ ସେ ପ୍ରଶ୍ନଟା ଦେଖିଲେ ବିବେକାନନ୍ଦ କାହାକୁ ଗୁରୁ ରୂପରେ ସ୍ୱୀକୃତବାନ କଲେ? ଏବେ କ'ଣ ଦେଖିଲେ ନା ପ୍ରଥମ ଦେଖିଲେ ରାମକୃଷ୍ଣ, ସେହିପରି ରାମକୃଷ୍ଣ ଏବେ ମଧ୍ୟ କ'ଣ ହେବ ନା ଅପସନ୍ ଡି ରାମକୃଷ୍ଣ। 22 ନମ୍ବର, ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟ ଚ ସଂଯୋଗ କୀଦୃଶ ଆସେ? ଯୋଗ୍ୟ ଗୁରୁକୁ ଯୋଗ୍ୟ ଶିଶୁ ଗୋଟେ ମିଳିବା ତାହା କି ପ୍ରକାର ସଂଯୋଗ ଥିଲା? କ'ଣ? ବେଦ ନିର୍ଦ୍ଦିଷ୍ଟ, ପୂର୍ବ ନିର୍ଦ୍ଦିଷ୍ଟ, ଦେବ ନିର୍ଦ୍ଦିଷ୍ଟ, ଯଥା ନିର୍ଦ୍ଦିଷ୍ଟ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି ଦେବ ନିର୍ଦ୍ଦିଷ୍ଟ। 23, ବାଲ୍ୟାତ୍ କହ ଈଶ୍ୱର ଜିଜ୍ଞାସୁ ଆସିତ। ପିଲାଦିନେ କିଏ ଈଶ୍ୱର ଜିଜ୍ଞାସୁ ଥିଲେ, ମାନେ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ଥିଲେ। ହରେକୃଷ୍ଣ, ବିବେକାନନ୍ଦ, ସଦାନନ୍ଦ, ବିଶ୍ୱନାଥ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି ବିବେକାନନ୍ଦ। 24, ଅୟଂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥ ଚିରାଦେବ। ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥ ପାଇଁ ଦରକାର ବା ଉଚିତ ଥିଲା। କ'ଣ ଥିଲା? ପ୍ରତୀକ୍ଷିତ, ଉପେକ୍ଷିତ, ବିକଶିତ, ନୈବିଦନ୍ତ। ତେବେ ପ୍ରତୀକ୍ଷାରେ ଥିଲା, ତେଣୁ ଅପସନ୍ ଏ ହେବ ପ୍ରତୀକ୍ଷିତ। 25, ଆଧ୍ୟାତ୍ମିକ ନା ଜ୍ଞାନ ବୃଦ୍ଧୟ ବିବେକାନନ୍ଦ କାନି ଅଧୀତବାନ? ଆଧ୍ୟାତ୍ମିକ ଜ୍ଞାନକୁ ବୃଦ୍ଧି କରିବା ପାଇଁ ବିବେକାନନ୍ଦ କେଉଁ ସବୁ ବହି ପଢ଼ିଥିଲେ? ବେଦଶାସ୍ତ୍ରାଣୀ, ଧର୍ମଶାସ୍ତ୍ରାଣୀ, ପୁରାଣାନି, ପ୍ରାଚ୍ୟ ଶାସ୍ତ୍ରାଣୀ। ତେବେ ଉତ୍ତର ହେବ ପାଶ୍ଚାତ୍ୟ ଶାସ୍ତ୍ର ଦର୍ଶନୀ। ତେଣୁ ଉତ୍ତର ହେବ ଡି। ସେହିପରି ପିଲାମାନେ, 26 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଅଛି। କ'ଣ ଦେଇଅଛି? ମେଧାବୀନଃ ବିବେକାନନ୍ଦସ୍ୟ କା ପ୍ରଖର ଆସୀତ୍। ମେଧାବୀ ବିବେକାନନ୍ଦଙ୍କର କ'ଣ ପ୍ରଖର ଥିଲା? ବୃଦ୍ଧି, ଭକ୍ତି, ସ୍ମୃତି, ଶକ୍ତି। ତେବେ ଠିକ୍ ଉତ୍ତର ହେବ ସି ସ୍ମୃତି। ସେ ଯାହାକୁ ବା ଯେଉଁ ବିଷୟକୁ ଥରେ ପଢ଼ି ଦେଉଥିଲେ ବା ଶୁଣିଥିଲେ, ତାଙ୍କର ତାହା ଗୋଟେ ଥରକରେ ମନେ ରହିଯାଉଥିଲା। ତେଣୁ ତାଙ୍କର ସ୍ମୃତି ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। 27, ବିବେକାନନ୍ଦସ୍ୟ କହ ଶ୍ରୋତୃଣାଂ ହୃଦୟାନି ସ୍ପର୍ଶତେ ସ୍ମ। କ'ଣ ନା ମଧୁର ସ୍ୱର, ଗମ୍ଭୀର ସ୍ୱର, କର୍କଶ ସ୍ୱର, ତୀକ୍ଷ୍ଣ ସ୍ୱର। ତେଣୁ ଠିକ୍ ଉତ୍ତର ବି ଗମ୍ଭୀର ସ୍ୱର। ମାନେ ସେ ଯେଉଁ ପ୍ରକାର ସବୁ କଥାବାର୍ତ୍ତା କରୁଥିଲେ ଗମ୍ଭୀର ଭାବରେ, ସେ ସବୁ କ'ଣ କରୁଥିଲା ନା ଯିଏ ଶୁଣୁଥିଲା ଶ୍ରୋତାମାନଙ୍କୁ ବହୁତ ଉତ୍କୃଷ୍ଟ କରୁଥିଲା ବା ମନୋମୁଗ୍ଧକର କରିଦେଉଥିଲା। 28, କସ୍ମିନ ଖ୍ରୀଷ୍ଟାବ୍ଦେ ଆମେରିକାୟ ବିଶ୍ୱ ସମ୍ମିଳନ ଅଭବତ୍। କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାରେ ବିଶ୍ୱ ଧର୍ମ ସମ୍ମିଳନ ଆରମ୍ଭ ହୋଇଥିଲା? କ'ଣ ଦେଲା ଅପସନ୍? 1893, 1862, 1863, 1892। ତେଣୁ ଏହାର ଠିକ୍ ଉତ୍ତର ହେବ 28ର ଏ 1893। ସେହିପରି 29, ଆମେରିକା କସ୍ମିନ ନଗରେ ସମ୍ମିଳନ ଅଭବତ୍। ଆମେରିକାର କେଉଁ ନଗରୀରେ ସମ୍ମିଳନୀଟି ଆରମ୍ଭ ହୋଇଥିଲା ବା ଆୟୋଜିତ ହୋଇଥିଲା? ନ୍ୟୁୟର୍କ ନଗରେ, ଚିକାଗୋ ନଗରେ, ମସ୍କୋ ନଗରେ, ବେଜିଂ ନଗରେ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି ଚିକାଗୋ ନଗରେ। 30 ନମ୍ବର, ବିବେକାନନ୍ଦ ଭାଷଣ ପ୍ରାରମ୍ଭ କାନ୍ ସମ୍ବୋଧିତବାନ? ବିବେକାନନ୍ଦ ଭାଷଣ ପ୍ରାରମ୍ଭରେ କାହା କ'ଣକୁ ସମ୍ବୋଧନ କରିଥିଲେ? ଜନାନାନ୍, ଭକ୍ତାନ୍, ନେତୃମ୍, ଶ୍ରୋତୃମ୍। ତ ପିଲାମାନେ, ଠିକ୍ ଉତ୍ତର ହେବ କ'ଣ ନା ଶ୍ରୋତୃନ୍, ଯିଏ ଶୁଣୁଥିଲେ ତାଙ୍କୁ ସମ୍ବୋଧନ କରିଥିଲେ। ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। ସେଭଳି ଦେଖ, 31 ନମ୍ବର ପ୍ରଶ୍ନ ଦେଖ, ତଦା ଡେସ୍ ସମ୍ମଳ ସ୍ଥାନେ ପ୍ରକମ୍ପିତ ଆସୀତ୍। ସେ ସଭାସ୍ଥଳ ସ୍ଥାନରେ କ'ଣ ପ୍ରକମ୍ପିତ ହୋଇଥିଲା? କୋଳାହଳ, ଶଙ୍ଖଧ୍ୱନି, କରତାଳ, ବାର୍ତ୍ତାଳାପ। ତେଣୁ ଅପସନ୍ ସି ହେବ କରତାଳ, ମାନେ ତାଳି, ତାଳି ଶବ୍ଦ ସେଠାରେ ପ୍ରକମ୍ପିତ ହୋଇଥିଲା। 32, କଂ ବିଷୟମ ଅନୁସୃତ୍ୟ ବିବେକାନନ୍ଦ ଭାଷଣ ଦତ୍ତବାନ? କାହା ବିଷୟରେ ବିବେକାନନ୍ଦ ଭାଷଣ ଦେଇଥିଲେ? ସତ୍ୟମେବ ଜୟତେ, ବସୁଧୈବ କୁଟୁମ୍ବକମ୍, ଧର୍ମ ରକ୍ଷିତ ରକ୍ଷିତ, ଅହିଂସା ପରମ ଧର୍ମ। ତେବେ ଏହାର ଠିକ୍ ଉତ୍ତର ହେବ ବି, ବସୁଧୈବ କୁଟୁମ୍ବକମ୍। ତା ଅର୍ଥ ସମଗ୍ର ବିଶ୍ୱ ଗୋଟିଏ ପରିବାର ସଦୃଶ୍ୟ। 33, ସନାତନ ଧର୍ମେଣ ସହ କସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ବିବେକାନନ୍ଦ ଭାଷଣ ଦତ୍ତବାନ? ସନାତନ ଧର୍ମର ମାନେ ପ୍ରସାରଣ କରିବା ପାଇଁ ବିବେକାନନ୍ଦ କେଉଁ ସ୍ଥାନ ମାନେ ଭାଷଣ ଦେଇଥିଲେ? କ'ଣ ଦେଲା ନା ମାନବ ଧର୍ମସ୍ୟ, ସତ୍ୟ ଧର୍ମସ୍ୟ, ନ୍ୟାୟସ୍ୟ, ଯୋଗ୍ୟସ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେବ ମାନବ ଧର୍ମସ୍ୟ ଉପରେ ସେ ମତବାଦ କରିଥିଲେ। କ'ଣ ପାଇଁ ନା ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ। 34, କେଷାଂ କୃତେ ବିବେକାନନ୍ଦସ୍ୟ ହୃଦୟ ବିଗଳିତ ଆସୀତ୍? ତା ଅର୍ଥ କ'ଣ? କାହା ପାଇଁ ବିବେକାନନ୍ଦ ହୃଦୟ ବିଗଳିତ ହୋଇଥିଲା? ଦରିଦ୍ରାଣାଂ, ଭକ୍ତାନାଂ, ସେବିକାନାଂ, ନେତୃଣାମ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, ଦରିଦ୍ରାଣାମ, ଦରିଦ୍ରମାନଙ୍କ ପାଇଁ। 35, ସନ୍ନ୍ୟାସୀ ଅପି ସ କସ୍ୟା ଦୁଃଖଂ ନିବାରୟିତୁମ୍ ଅଚେଷ୍ଟ। ସନ୍ନ୍ୟାସୀ ହେଇକିରି ମଧ୍ୟ ସେ କାହା ଦୁଃଖକୁ ନିବାରଣ କରିବା ପାଇଁ ଚେଷ୍ଟା କରିଥିଲେ? କ'ଣ? ସ୍ୱଜନକସ୍ୟ, ସ୍ୱଜନ୍ୟାଃ, ଗୁରୋଃ, ଜନାନାମ। ତେବେ ଉତ୍ତର ବି ହେବ, ସ୍ୱଜନ୍ୟା ହେବ ଠିକ୍ ଉତ୍ତର। ସେହିପରି 36 ନମ୍ବର, ବିବେକାନନ୍ଦ ଆଜୀବନ କାଂ କହ ସ୍ମରତି ସ? ପିତରମ, ଗୁରୁମ, ଈଶ୍ୱରମ, ମାତରମ। ବିବେକାନନ୍ଦ ଆଜୀବନ କାହାକୁ ସ୍ମରଣ କରୁଥିଲେ, ମାନେ କାହା କଥାକୁ ମନେ ରଖିଥିଲେ? ତେଣୁ ଅପସନ୍ ଡି ହେବ ନିଜ ମାଆଙ୍କ କଥାକୁ। ମାଆଙ୍କର ଗୋଟେ ଉକ୍ତି ଥିଲା, ମୁଁ କହିଥିଲି, ତେଣୁ ସେ ଉକ୍ତିଟାକୁ ସେ ସବୁବେଳେ ମନେ ରଖୁଥିଲେ। 37 ନମ୍ବର, ମାତୃପୂଜକ କୀଦୃଶ ମାନବ ଭବିଷ୍ୟତି? ଜଣେ ମାଆଙ୍କ ସେବାକାରୀ ବା ମାଆଙ୍କର ଭକ୍ତ କୀଦୃଶ ମାନବ ହୋଇପାରେ? ଧାର୍ମିକ, ନୀତିନିଷ୍ଠ, ଉତ୍ତମ, ବୁଦ୍ଧିମାନ। ତେବେ ଏହାର ଠିକ୍ ଉତ୍ତର ହେବ ସେ ଉତ୍ତମ, ମାନେ ଭଲ ମଣିଷଟିଏ ହୋଇପାରେ। 38, କଦା ଆତ୍ମନଃ ପ୍ରକାଶ ବିକାଶୋଚତି ସଫଳଂ ଜୀବନ ଅସ୍ତି? କ'ଣ ହେବ? ବୃଦ୍ଧାବସ୍ଥାମ, ପ୍ରତିକୂଳ ଅବସ୍ଥାମ, ଆପତ୍କାଳେଷୁ, ଦୁଃଖେଷୁ। ତା ଅର୍ଥ କ'ଣ କଲା ନା କଦା ଆତ୍ମନ ପ୍ରକାଶ, କେତେ ମାନେ କେଉଁ ପରିସ୍ଥିତିରେ ଆମେ ନିଜକୁ ନିଜେ ଜାଣିପାରିବା ବା ନିଜ ଜୀବନର ମୂଲ୍ୟକୁ ବୁଝିପାରିବା? ତାର ଠିକ୍ ଉତ୍ତର ହେବ ବି, ପ୍ରତିକୂଳ ଅବସ୍ଥା। ଯେତେବେଳେ ପ୍ରତିକୂଳ ପରିବେଶ ଆସିବ, ପ୍ରତିକୂଳ ଅବସ୍ଥା ଆସିବ, ସେତେବେଳେ ଆମେ ନିଜକୁ ନିଜେ ଚିହ୍ନିପାରିବା। ସେହିପରି ବା ତାହାକୁ ହିଁ କୁହାଯିବ ପ୍ରକୃତ ଜୀବନ। 39 ନମ୍ବର, ସ ଯଥା ବଦତି ତଥା ଆଚରତି। ସେ ଯେପରି କହୁଥିଲେ ସେପରି କରୁଥିଲେ। କ'ଣ ଡେସ୍ ଆଚରତି ନା ସ୍ୱଜୀବନେ ସର୍ବଦା, ସନ୍ନ୍ୟାସୀ ଜୀବନେ ଅବଶ୍ୟମ। ତେଣୁ ଠିକ୍ ଉତ୍ତର, ମୁଁ ଉତ୍ତର କହିଲି ସେ ଯେପରି କହୁଥିଲେ ସେପରି କରୁଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେବ ସ୍ୱଜୀବନେ, ମାନେ ନିଜ ଜୀବନରେ ସେପରି ଆଚରଣ କରୁଥିଲେ। ସେହିପରି ପିଲେ ଦେଖ, 40 ନମ୍ବର ପ୍ରଶ୍ନ କ'ଣ ଦେଲା? ବିବେକାନନ୍ଦ କୋଲକାତାୟ କସ୍ମିନ ଗ୍ରାମେ ମଠଂ ସ୍ଥାପିତବାନ। ବିବେକାନନ୍ଦ କୋଲକାତାର କେଉଁ ନଗରରେ ମଠ ସ୍ଥାପିତ କରିଥିଲେ? କ'ଣ? ହୀରାପୁର ଗ୍ରାମେ, ନନ୍ଦିନ ଗ୍ରାମେ, ବେଲୁର ଗ୍ରାମେ, ରାମପୁର ଗ୍ରାମେ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ବେଲୁର ଗ୍ରାମେ। ତ ପିଲାମାନେ, ଏବେ ଦେଖ 41 ନମ୍ବର ପ୍ରଶ୍ନ, କସ୍ୟ ନାମ୍ନା ବିବେକାନନ୍ଦ ମଠଂ ସ୍ଥାପିତବାନ? ବିବେକାନନ୍ଦ କେଉଁ ନାମରେ ସେ ମଠଟି ସ୍ଥାପିତ କରିଥିଲେ ବା ସେ ମଠର ନାମ କ'ଣ ଥିଲା? ରାମାନନ୍ଦସ୍ୟ, ରାମକୃଷ୍ଣସ୍ୟ, ବିଶ୍ୱନାଥସ୍ୟ, ସ୍ୱମାତୁଃ, ନିଜ ମାଆଙ୍କ ନାଁରେ। ତେବେ ଏହାର ଠିକ୍ ଉତ୍ତର ହେବ ବି, ରାମକୃଷ୍ଣସ୍ୟ, ନିଜ ଗୁରୁଙ୍କ ନାଁରେ ସେ ମଠଟିକୁ ସ୍ଥାପନ କରିଥିଲେ। ସେହିପରି 42 ନମ୍ବର ପ୍ରଶ୍ନ ଦେଖ, ମଠ ସଂସ୍ଥାପ୍ୟ କସ୍ୟ ମୌଳିକ ତତ୍ତ୍ୱସ୍ୟ ସ ପ୍ରଚାରମ୍ ଅକରୋତ୍? ମଠ ସ୍ଥାପନ କରିକି କାହାର ମୌଳିକ ବିଷୟରେ ସେ ପ୍ରଚାର କରିଥିଲେ? ସନାତନ ଧର୍ମସ୍ୟ, ବେଦସ୍ୟ, ଧର୍ମଗ୍ରନ୍ଥସ୍ୟ, ଜୀବନସ୍ୟ। ତେବାର ତୁମମାନେ ଆଗରୁ କହିଥିଲି ନା ସେ ସନାତନ ଧର୍ମକୁ ଗୁରୁତ୍ୱ ଦେଉଥିଲେ, ତା ସହିତ ଅନେକ ଗୁଡ଼ିଏ ବା ସବୁ ଧର୍ମକୁ ସେ ସମାନ ବୋଲି ଭାବୁଥିଲେ, କିନ୍ତୁ ସେ ସମ୍ମାନ ମାନେ ସନାତନ ଧର୍ମକୁ ପ୍ରାଧାନ୍ୟ ଦେଉଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ସନାତନ ଧର୍ମସ୍ୟ। 43, ଧର୍ମ ପ୍ରଚାରଣ ସହ ବିବେକାନନ୍ଦ କେଷାଂ ସେବା ଅକାରତ? ତାର କ'ଣ ନା ଧର୍ମ ପ୍ରଚାରଣ ସହିତ ସେ କାହାର ସେବା କରୁଥିଲେ?
ଜନାନାମ, ଭକ୍ତାନାମ, ସେବକାନାମ, ଦରିଦ୍ରାଣାମ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଦରିଦ୍ରାଣାମ। 44 ନମ୍ବର, ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧ କେହ ଅନେକତ୍ର ସେବା କ୍ରିୟତେ? ରାମକୃଷ୍ଣ ମିଶନ ଦ୍ୱାରା ଉଦ୍ବୁଦ୍ଧ ହେଇଥିବା କେଉଁମାନେ ଅନେକ ଲୋକଙ୍କ ସେବା କରିଥିଲେ? କ'ଣ? ପୁରୁଷ, ଜନଃ, ଯୁବକ, ଭକ୍ତ। ତେଣୁ ଠିକ୍ ଉତ୍ତର ବସି ଯୁବକ ବା ଯୁବକ ମାନେ। 45, କସ୍ମିନ ଖ୍ରୀଷ୍ଟାବ୍ଦେ ବିବେକାନନ୍ଦ ଦିବଗତଃ? କେଉଁ ଖ୍ରୀଷ୍ଟାବ୍ଦରେ ବିବେକାନନ୍ଦଙ୍କର ଇହଧାମ ତ୍ୟାଗ କରିଥିଲେ ବା ସେ ମୃତ୍ୟୁବରଣ କରିଥିଲେ? କ'ଣ? 1902, 1904, 1893, ସେପରି ଦେଲା 1863। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 1902 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। 46 ନମ୍ବର, ବିବେକାନନ୍ଦ କା ସମାପ୍ୟ ଦିବ୍ୟ ଧାମ ଗତବାନ? କ'ଣ ହେଲା? ଅପସନ୍ ଗୁଡ଼ିକ ଦେଖିନିଅ। ଜନସେବାମ, ଇହଲୀଳାମ, ମାତୃସେବାମ, ଦିବ୍ୟଲୀଳାମ। ମାନେ ବିବେକାନନ୍ଦ କେଉଁପରି ଭାବରେ ଦିବ୍ୟଧାମ ଯାଇଥିଲେ? ତାର ଅର୍ଥ ହେବ ଇହଲୀଳାମ। ସେ ନିଜର ସମସ୍ତ କାର୍ଯ୍ୟକଳାପକୁ ସମାପ୍ତ କରିକି ପୃଥିବୀରୁ ଚିରଦିନ ପାଇଁ ବିଦାୟ ନେଇଥିଲେ। 47, ପ୍ରୟାସ କେନ ଦୀର୍ଘଜୀବନ ଭବତି? ପ୍ରୟାସ ଦ୍ୱାରା କ'ଣ ଦୀର୍ଘଜୀବନ ହୁଏ? ଧାର୍ମିକା, ସନ୍ନ୍ୟାସିନଃ, ଗୁରୁଭକ୍ତ, ଈଶ୍ୱରସ୍ୟ ପୁତ୍ରାଃ। ତେଣୁ ଏହାର ଠିକ୍ ଉତ୍ତର ହେବ ଈଶ୍ୱରସ୍ୟ ପୁତ୍ରାଃ, କାରଣ ଆମେ ଈଶ୍ୱରମାନଙ୍କ ସନ୍ତାନ। 48, ତେ ସ୍ୱଳ୍ପ ଜୀବନେନ କସ୍ୟା ପ୍ରଭୂତନ୍ ଉପକାରଂ କୁର୍ବନ୍ତି? କ'ଣ ନା ସେ ନିଜର ସ୍ୱଳ୍ପ ଜୀବନରେ କେଉଁମାନଙ୍କ ଉପକାର କରିଥିଲେ? ସମାଜ, ସଂସାରସ୍ୟ, ମାନବସ୍ୟ, ସମାଜସ୍ୟ, ଜୀବନସ୍ୟ। ତ ସେ ମାନବମାନଙ୍କର କରିଥିଲେ। ମାନବ ଅର୍ଥ କ'ଣ? ସଂସାରସ୍ୟ। ତେଣୁ ଉତ୍ତର ହେବ ଏ, ସଂସାରସ୍ୟ। ସେପରି ଦେଖ, ଦୁଇଟି ପ୍ରଶ୍ନ ରହିଲା। 49 ନମ୍ବର ପ୍ରଶ୍ନ କ'ଣ ଦେଲା? ଯୋଗ ଜନ୍ମା ବିବେକାନନ୍ଦ ଅଦ୍ୟାପି ବିଶ୍ୱବଙ୍କଃ ଉଦ୍ଭାସିତଃ। କ'ଣ ନା କ'ଣ କ'ଣ ଅପସନ୍ ଦେଲା ଦେଖିଦିଅ। ଶ୍ୱେତଜୀବ, ଜ୍ଞାନଲୋକ, ଅମୃତବାଣୀ, ପରୋପକାର। ତେଣୁ ଠିକ୍ ହେବ ଜ୍ଞାନଲୋକ। ତାଙ୍କ ଜ୍ଞାନ ଦ୍ୱାରା ଆଜି ମଧ୍ୟ ବହୁତ ଲୋକ ତାଙ୍କ ଜ୍ଞାନରେ ବା ତାଙ୍କର ନିୟମରେ ଉଦ୍ଭାସିତ ହେଉଛନ୍ତି। 50 ନମ୍ବର ପ୍ରଶ୍ନ, ତସ୍ୟ ଡେସ୍ ଅମରବାଣ୍ୟଃ ଚ ସଫଳଃ ପ୍ରୟୋଗନଃ ତ ପ୍ରାପ୍ତି ଯଥା ସମ୍ମାନଃ ଭବିଷ୍ୟତି। କ'ଣ ହେବ ନା ଯେତେବେଳେ ଆମେ ତାଙ୍କ ଦେଖିଥିବା ରାସ୍ତା ବା ତାଙ୍କ ଥିବା ମାର୍ଗରେ ସଠିକ୍ ଭାବରେ ଚାଲିବା, ତେବେ କ'ଣ ତାଙ୍କ ପାଇଁ ଆମେ କରିପାରିବା? ଧର୍ମସ୍ୟ କ'ଣ ଦେଲା? ଧର୍ମସ୍ୟ, ଜ୍ଞାନସ୍ୟ, ସ୍ୱପ୍ନସ୍ୟ, ସେପରି ଦେଲା କର୍ତ୍ତବ୍ୟସ୍ୟ। ତେଣୁ ହେବ ସ୍ୱପ୍ନସ୍ୟ ପଥେ, ତାଙ୍କ ସ୍ୱପ୍ନକୁ ସାକାର କରିପାରିବା। ତ ପିଲାମାନେ, ଏଇଠି ଆମର କ'ଣ ଅଛି ନା 50ଟା MCQକୁ ସରି ନେଇଅଛି। ତ ପିଲାମାନେ, ତୁମେମାନଙ୍କର ସଂସ୍କୃତର ଆଉ କିଛି MCQ ମଧ୍ୟ ଆମେ ଦେଖିନେବା, ଯାହାକି ତୁମର କିଛି କ୍ଷଣ ମଧ୍ୟରେ ପୁଣି ଥରେ ପଡ଼ିଯିବ। ତ ପିଲାମାନେ, ଯଦି ତୁମେମାନେ ସାଇନ୍ସର ଭିଡ଼ିଓ ଦେଖିନାହ, ଲାଇଫ୍ ସାଇନ୍ସ ଭିଡ଼ିଓ ହେଉ କି ଫିଜିକାଲ୍ ସାଇନ୍ସ ହେଉ, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଲାଗିକି ପିଲାମାନେ ଭିଡ଼ିଓକୁ ଦେଖିନେବ, ଯାହାକି ତୁମମାନଙ୍କ ପରୀକ୍ଷାରେ ଅତ୍ୟନ୍ତ ଉପଯୋଗୀ ପିଲାମାନେ। ଆଉ ପିଲାମାନେ, ଭିଡ଼ିଓଟାକୁ ଦେଖିକି ତା ବିଷୟରେ ଯଦି ନ ବୁଝିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତେବେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।